ହିଞ୍ଜିଳି ବିଜ୍ଞାପିତ ଅଞ୍ଚଳ ପରିଷଦରେ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଯୋଗଦାନ। ହିଞ୍ଜିଳି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟାଳୟରେ ନୂତନ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବେ ସ୍ମୃତିରଞ୍ଜନ ଦେଓ ଯୋଗ ଦେଇଛନ୍ତି। ସେ ଆଜି ଯୋଗଦେବା ପରେ ତାଙ୍କୁ ବ୍ଲକ ତରଫରୁ ଓ ସମସ୍ତ କର୍ମଚାରୀ ଓ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଓ ଥାନା ଅଧିକାରୀ ଶ୍ରୀ ନିବାସ ସେଠୀ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏଠାରେ ପୂର୍ବରୁ ସୁବ୍ରତ କୁମାର ଜେନା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାବରେ କାମ କରି ଆସୁଥିଲେ। ଶ୍ରୀ ଜେନା ବ୍ରହ୍ମପୁର ସିଡିଓ ଅଫିସକୁ ବଦଳି ହେଉଛନ୍ତି। ଆଜି ଶ୍ରୀ ଜେନାଙ୍କଠାରୁ ନୂତନ ହିଞ୍ଜିଳି ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁବ୍ରତ ଜେନାଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ। ଶ୍ରୀ ଦେଓ ଦାୟିତ୍ୱ ଗ୍ରହଣ କରିବା ପରେ ହିଞ୍ଜିଳି ବିଜ୍ଞାପିତ ଅଞ୍ଚଳ ପରିଷଦର ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଜାରି ରଖିବା ସହ ଏହାକୁ ରାଜ୍ୟର ଏକ ଅଗ୍ରଣୀୟ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବେ ଗଢ଼ି ତୋଳିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଶଙ୍କର ନାୟକ, news today.